କହିବେ, ନିଶ୍ଚୟ କହିବେ।
Please.
ମତେ ଆପଣ ଗୋଟେ କଥା କୁହନ୍ତୁ, ଯେତେବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଏଇ ମାଟିରେ ଆସିକରି କହିଥିଲେ ଯେ ଆମେ ଯେଉଁ ଚାଉଳ ଦଉଛୁ, ଚାଉଳର ସିଂହଭାଗ ଅର୍ଥ କେନ୍ଦ୍ର ସରକାର ଦଉଛନ୍ତି ବା ତାର ଅର୍ଥ, ଆଜି ମଧ୍ୟ ଯେଉଁ ପାଖାପାଖି 37 ଟଙ୍କା 38 ପଇସା, 28 ପଇସା ଯେତେବେଳେ କିଲୋ ପିଛା ରେଟ୍ ପଡ଼ୁଛି, ତା ଦେହରୁ 34 ଟଙ୍କା 28 ପଇସା କେନ୍ଦ୍ର ସରକାର ଦଉଥିଲେ। ତ ତାକୁ ଆଜି କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ ରାଜ୍ୟ ସରକାର ଯେଉଁ 2 ଟଙ୍କା ଦେଉଥିଲେ, ହିତାଧିକାରୀ ଯେଉଁ ଟଙ୍କେ ଦେଉଥିଲେ, ଆଉ ଦେବାର ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ଚାଉଳ ଆଜି କେନ୍ଦ୍ର ସରକାରଙ୍କ ତରଫରୁ ଗରିବ ହିତାଧିକାରୀମାନଙ୍କୁ ମାଗଣାରେ ଦିଆଯିବ।
କେତେ କେଜି ଦିଆଯିବ?
ମତେ ଶୁଣନ୍ତୁ, 5 କେଜି ଦିଆଯିବ।
10 କେଜି ବଦଳରେ
10 କେଜି କେବେ ଦିଆହଉଥିଲା? 10 କେଜି କେବେ ଦିଆହଉଥିଲା?
10 କେଜି ଆପଣ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା
ଆପଣ ଆଜ୍ଞା, ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ, ମୁଁ କହିଦଉଛି।
ନାଇଁ, ଆପଣଙ୍କୁ ସତ କହିବାକୁ ପଡିବ।
ଆରେ ମୁଁ ଆପଣଙ୍କୁ ଆଉ ସୁବିଧା କହିଦଉଛି।
ହଁ, ସତ କହିବାକୁ ପଡିବ।
ସତ ତ ନିଶ୍ଚୟ କହୁଛି।
ଦରକାର ଆମକୁ।
ଯଦି କେନ୍ଦ୍ର ସରକାର ଦଉଥିଲେ, ତାହେଲେ କମ ସେ କମ ସ୍ୱୟଂ ବାବୁ କୁହନ୍ତୁ, ନବୀନ ବାବୁଙ୍କର ଫଟୋ ମାରିକିରି କାହିଁକି ରାଜ୍ୟ ସରକାର ଦଉଥିଲେ ବୋଲି କହୁଥିଲେ?
ସ୍ପଷ୍ଟ ଉତ୍ତର ତାର
ଆରେ ଆପଣ ସ୍ପଷ୍ଟ ଉତ୍ତର ହଉଛି ସେୟା।
ବିରଞ୍ଚି ବାବୁ, ସ୍ପଷ୍ଟ ଉତ୍ତର ହଉଛି, ଆପଣ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ଦଉନଥିଲେ।
ଆପଣ ଯଦି 2 ଟଙ୍କା ଦେଇକିରି କଣ ପାଇଁ ଦଉଥିଲେ?
ଆପଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଭୁକ୍ତ ଗୋଟିଏ ଆଇନକୁ କାର୍ଯ୍ୟକାରୀ ଆପଣମାନେ କରୁଥିଲେ।
ରାଜନୈତିକ ଉଦ୍ଦେଶ୍ୟ ଆପଣ ରଖୁଛନ୍ତି। ଆଜି ଯେତେବେଳେ କେନ୍ଦ୍ର ସରକାରଙ୍କ ତରଫରୁ ସାଧାରଣ ଗରିବ ଲୋକଙ୍କ ପାଖରେ ମାଗଣା ଦିଆଯାଉଛି, ସେତେବେଳେ ଆପଣ ସହ୍ୟ କରିପାରୁନାହାନ୍ତି।
ବିରଞ୍ଚି ବାବୁ, ଆପଣ ଆଇନକୁ କାର୍ଯ୍ୟକାରୀ କରୁଥିଲେ ନା ନା, ଆପଣ ଆଇନକୁ ପ୍ରଣୟନ କରୁଥିଲେ ନା କଣ?
ସେତେବେଳେ ଆପଣ ସହ୍ୟ କରିପାରୁନାହାନ୍ତି।